Guys, welcome to my new video. ଆଜି ଗାଇଜ୍ କିଛି ଭିଡ଼ିଓ ବ୍ଲଗ୍ ନାହିଁ। ତ ଗାଇଜ୍, ଆଜି ମୁଁ ଭାବିଲି କି 1K ସବସ୍କ୍ରାଇବରରେ କ'ଣ କ'ଣ ଗିଫ୍ଟ ମିଳେ ୟୁଟ୍ୟୁବରୁ, ସେଇଟା କାହିଁକି ନା ଆପଣମାନଙ୍କୁ ନ ବତେଇବି। ତ ଆଜି ସେଇ ବିଷୟରେ କିଛି ଭିଡ଼ିଓ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଫାର୍ଷ୍ଟ ଥିଙ୍ଗ ହେଲା 1K subscribe କରିବା ପାଇଁ ବହୁତ କିଛି କଷ୍ଟ ସହିବାକୁ ପଡ଼ିଥାଏ, କାହିଁକିନା ଯିଏ 1K subscribe ପାଇଁ ଚେଷ୍ଟା କରେ ନା, ସେଇଟାକୁ ସେ ନିଜେ ଫିଲ୍ କରିପାରେ କି 1K subscribe କେତେ କଷ୍ଟ। ଆଉ ଯେଉଁମାନେ କହୁଛନ୍ତି କି 1K subscribe ହେଇଗଲା, ଯାହା ହଉ, ହଁ ଭଲ, ଚିଲ୍, ସାଙ୍ଗେ ସାଙ୍ଗେ କର, ଇଏ ହେଲା ସେ ହେଲା, ଆରେ 1K subscribe ନା ବହୁତ କଷ୍ଟ ଲାଗେ ଆଉ ଏତେ ବି ସହଜ ନୁହଁ 1K subscribe କରିବା। ଟପିକ୍ ଆସିବା। ଫାର୍ଷ୍ଟ ପଏଣ୍ଟ ହେଲା, ଆମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି, ଟାଇଟଲ୍ ନା କି ଯାହା ବି କିଛି ଲେଖିଦେଲେ ଆମେ ଡେସ୍କ୍ରିପସନରେ ମେନସନ୍ ଯେଉଁ କରାହୁଏ ସେଇଟା ହିଁ ଆସେ, କାହିଁକିନା ବଡ଼ ବଡ଼ କ୍ରିଏଟରଙ୍କ ତାଙ୍କର ଚ୍ୟାନେଲକୁ ମେନସନ୍ କରିକି ଆମେ ତାଙ୍କ ପାଖକୁ ଭିଡ଼ିଓ ପଠାଇ ପାରିବା। ତ ସେଇଟା ଫାର୍ଷ୍ଟ ଥିଙ୍ଗ ହେଲା, ଗୋଟେ ଦୁଇଟା ସବସ୍କ୍ରାଇବରରେ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ହେଲା 50ଟା ସବସ୍କ୍ରାଇବର। 50ଟା ସବସ୍କ୍ରାଇବରରେ କ'ଣ ମିଳେ ଆମକୁ? 50ଟା ସବସ୍କ୍ରାଇବରରେ ଆମକୁ ଲାଇଭ୍ ଯିବା ପାଇଁ ଆସେ। ଆଗରୁ କ'ଣ ହଉଥିଲା, 1K subscriber ଯେଉଁମାନଙ୍କର ହଉଥିଲା ସେମାନେ ହିଁ ଲାଇଭ୍ ଯାଇପାରିବେ, କିନ୍ତୁ ଏବେ ନୁହଁ। ଏବେ ଯାହା ଯେଉଁମାନଙ୍କର 50ଟା ସବସ୍କ୍ରାଇବର ହେଇଯାଇଛି ସେମାନଙ୍କର ଲାଇଭ୍ ଯାଇପାରିବେ। ଏଇଟା ବହୁତ ବଡ଼ ଖୁସି କଥା। ତାପରେ ପଏଣ୍ଟ ଆସୁଛି ଥାର୍ଡ ପଏଣ୍ଟ, 100ଟା ସବସ୍କ୍ରାଇବରରେ କ'ଣ ମିଳେ? 100ଟା ସବସ୍କ୍ରାଇବରରେ କ'ଣ ମିଳେ? 100ଟା ସବସ୍କ୍ରାଇବର ହେଲା ବହୁତ ମନ ଖୁସି ହେଇଯାଏ, ଯାହା 100ଟା ସବସ୍କ୍ରାଇବର ହେଇଗଲା। କିନ୍ତୁ 100ଟା ସବସ୍କ୍ରାଇବରରେ ଗୋଟେ ଭଲ କଥା ଯୋଉଟାକି କଷ୍ଟମ୍ URL ମିଳେ। ନିଜ ହିସାବରେ ନା ନିଜ ଚ୍ୟାନେଲରେ ଲିଙ୍କ ଯୋଉ ଥାଏ, ୟୁଟ୍ୟୁବ ଲିଙ୍କଟା, ସେଇଟା ହିଁ ନିଜେ କରିପାରିବା। www.youtube/ କି ମୋ ଚ୍ୟାନେଲ ଯେମିତି ଦ your creator, ସେମିତି ଅନ୍ୟ ନାଁ ଯେମିତି କରିପାରିବା। ତ ସେଇଟା ନିଜ ହିସାବରେ କଷ୍ଟମ୍ URL ହବ। ସେଇଟା ବି ଯୋଉ ଗୋଟେ ଖୁସି ଲାଗେ, ଯାହା ମୋ ଚ୍ୟାନେଲର ନାଁ ନିଜ ଗୋଟେ ହେଲା। ଆଉ ଯୋଉଟା ୟୁଟ୍ୟୁବ ଦିଏ ସେଇଟା ଅଲଗା କଥା, ଯୋଉଟା ଆମେ ନିଜେ କରୁ ସେଇଟା ଅଲଗା କଥା। ତାପରେ ଆସୁଛି 500 ସବସ୍କ୍ରାଇବର। 500 ସବସ୍କ୍ରାଇବରରେ କ'ଣ ମିଳେ? 500 ସବସ୍କ୍ରାଇବରରେ ହେଇଗଲା ପରେ ଆମକୁ କମ୍ୟୁନିଟି ପୋଷ୍ଟ ମିଳେ, ଯୋଉଟା କି ଆମେ ଫଟୋ ପୋଷ୍ଟ କରିକି ନିଜର କିଛି ଗୋଟେ ଫଟୋ ପୋଷ୍ଟ କରିବା କି ନିଜେ କ୍ୱେଶ୍ଚନ ପଚାରି ପାରିବା, ପୋଲ୍ ଯେଉଁ ଆସେ ସେଇଟା ପୋଲ୍ ଦେଇପାରିବା, ଆଉ ଯେକୌଣସି ଏନିଥିଙ୍ଗ ଆମେ କିଛି ପୋଷ୍ଟ କରିପାରିବା କମ୍ୟୁନିଟି ପୋଷ୍ଟରେ, ସେଇଟା ଆମକୁ ବହୁତ ଖୁସି ଲାଗେ। ଆଉ ଯେଉଁମାନଙ୍କର ବି କମ୍ୟୁନିଟି ପୋଷ୍ଟ ନ ହୁଏ ସେମାନେ ବହୁତ ଅଫସୋସ କରନ୍ତି। ତ ସେମାନଙ୍କୁ କହିବାକୁ ଚାହିଁବି କି ସମସ୍ତେ ଟିକେ ଭଲସେ ମେହନତ କର ଆଉ ନିହାତି ଧୀରେ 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 ହବ। ତାପରେ ଗାଇଜ ଆସୁଛି 1K subscriber. 1K ସବସ୍କ୍ରାଇବରରେ କ'ଣ ମିଳେ ସେଟା ସମସ୍ତଙ୍କ ଚିନ୍ତା, ଆଉ ସମସ୍ତଙ୍କର ଇଚ୍ଛା ଥାଏ କି 1K subscriber କେବେ ହବ। ସମସ୍ତଙ୍କର ଇଚ୍ଛା ଥାଏ 1K subscriber କେବେ ହବ, ମୋର ବି ଗୋଟେ ଚ୍ୟାନେଲ ନା ଗୋଟେ କେ ଉପରେ ଆସିବ, ଯେମିତି ସମସ୍ତଙ୍କର 200 କେ, 300 କେ, 400 କେ, ସେମିତି ମୋର ବି ଗୋଟେ ଚ୍ୟାନେଲ କେ ଉପରେ ଆସିବ। ଆଉ ଯେଉଁମାନଙ୍କର 1K subscriber ହେଇନାହିଁ କିମ୍ବା 700 800 ରହିଛି, ସେମାନଙ୍କର ଗୋଟେ ଅଫସୋସ ଥାଏ କେବେ 1K subscriber ହବ। ଆଉ ଯେଉଁମାନଙ୍କର 1K subscriber ହେଇଯାଇଛି ସେମାନେ ତ ବହୁତ ଖୁସି, କାହିଁକିନା 1K subscriber ହେଲା ପରେ ୟୁଟ୍ୟୁବ ବି କିଛି ତରଫରୁ କିଛି ମିଳିଥାଏ ଆଉ ଆମକୁ ବି ବହୁତ ଖୁସି ମିଳିଥାଏ। 1K ସବସ୍କ୍ରାଇବରରେ ଆଗରୁ କ'ଣ ହଉଥିଲା, 1K ସବସ୍କ୍ରାଇବରରେ ଆମକୁ କିଛି ମିଳିନଥାଏ, ସତ କଥା ଯୋଉଟା, କିଛି ମିଳିନଥାଏ। ୟୁଟ୍ୟୁବ ତରଫରୁ ଫାର୍ଷ୍ଟ ଟାଇମ୍ ଆସିବ କି ମେଲରେ, "Dear user, 1K subscriber your complete now, congratulation." ତାପରେ ୟୁଟ୍ୟୁବରୁ ଗୋଟେ ମେସେଜ ଆସିବ। ଏଇଟା ଗୋଟେ ବହୁତ ବଡ଼ ଲାଇଫରେ ଗୋଟେ ବହୁତ ଦିଲକୁ ସୁକୁନ ମିଳିଥାଏ।
Oh my God!
ଯିଏ 1K subscriber କରିଛି ସିଏ ହିଁ ଜାଣିପାରିବ, ଯୋଉଟା ସତ କଥା ଯୋଉଟା। ଆଉ ଯେଉଁମାନେ ଫାଷ୍ଟ ଫାଷ୍ଟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବହୁତ ଦୁଃଖ ଲାଗିବ, କାହିଁକିନା 1K subscriber କେବେ ହବ, କେବେ କରିବି, କ'ଣ କରିବି କ'ଣ ନାହିଁ, ବହୁତ କିଛି ଚିନ୍ତାଧାରା ଆସିଥାଏ ମନରେ। ତେବେ 900 କିମ୍ବା 908, 950 ଏମିତି ସବସ୍କ୍ରାଇବର ହେଲା ପରେ ଖାଲି ଗୋଟେ ଚିନ୍ତା ହଉଥିବ 1K କେବେ ହବ, 1K କେବେ ହବ, 1K କେବେ ହବ। ତ 1K finally ହେଇଗଲା ପରେ ଓଃ, ଯାହା ହଉ ମୋ ଚ୍ୟାନେଲ 1K subscribe ହେଇଗଲା। ତାପରେ ସମସ୍ତେ କହିବା ହଁ ମୋର 1K ହେଇଯାଇଛି, 1K ହେଇଯାଇଛି, ବହୁତ ଖୁସି ଲାଗେ। ଆଉ 1K ସବସ୍କ୍ରାଇବରରେ ଗିଫ୍ଟ ଇଆ ଯେ ମିଳେ, ଯୋଉଟାକି ନିଜକୁ ଗୋଟେ ଗିଫ୍ଟ ମିଳେ, ନିଜକୁ ବହୁତ ଖୁସି ଲାଗେ, ନିଜକୁ ଗୋଟେ ଗିଫ୍ଟ ମିଳେ। ହଁ, 1K complete ହେଲା ପରେ ନିଜ ଗୋଟେ ମୋଟିଭେସନ ମିଳେ କି ହଁ ମୁଁ ଆଗକୁ ବଢ଼ିବି ଆଉ ମୋତେ ବି ଆଉ ସବସ୍କ୍ରାଇବର ଗେନ୍ କରିବାର ଅଛି। 1K subscriber complete ହେଲା ପରେ ମନିଟାଇଜେସନ ଅନ୍ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। 4000 ଘଣ୍ଟା ଆଉ 1K subscriber complete ହେଲା ପରେ ଯାଇକି ୟୁଟ୍ୟୁବରେ କିଛି ମିଳିବ, ଆପଣମାନେ ତ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି। ତ ଗାଇଜ୍, ଇଏ ଥିଲା 1K subscriber complete ହେଲା ପରେ କ'ଣ କ'ଣ ମିଳେ, ଆଉ ସେଇଟା ବି ଆପଣମାନେ ଜାଣିଲେ, ଆଉ କ'ଣ କ'ଣ ଫାଇଦା ବି ହେଲା। ଆଶା କରୁଛି ନେକ୍ସଟ ଭିଡ଼ିଓରେ 1K celebration ପାଇଁ ଦେଖିବା ପ୍ଲାନ୍ କ'ଣ ଅଛି। ଗାଇଜ୍, ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ତ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗେ ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ନିହାତି ସବସ୍କ୍ରାଇବ୍ କରିଯିବେ। ଆଶା କରୁଛି ସମସ୍ତେ ଭଲରେ ରହିବେ। ରହିଲି, ବାଏ ବାଏ।